ପିପିଲିରେ ମଧ୍ୟ ଆମର ଆଶ୍ରିତ ଭାଇ, ରିଙ୍କୁ ଭାଇ, ଯିଏ ଏଠି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ, ସିଏ ମଧ୍ୟ ପଦ୍ମଚିହ୍ନରେ ଜୟଯୁକ୍ତ ହେଇକି ଆସିବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଷ୍ଟ୍ରାଟେଜି ଅଛି, ମୋଦିଜୀଙ୍କର ଯେଉଁ ବିକାଶର ମନ୍ତ୍ର ଅଛି, ସବକା ସାଥ ସବକା ବିକାଶ, ସେଇ ମନ୍ତ୍ର ଆଗେଇବ। ଆମେମାନେ ଆଜି ସୌଭାଗ୍ୟଶାଳୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଖରେ ଗୋଟେ ବହୁତ ଉଦ୍ୟମଶାଳୀ ନେତୃତ୍ୱ ଆମ ପାଖରେ ଅଛି। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରତାପ ଷଡ଼ଙ୍ଗୀ, ଆମର ସମୀର ମହାନ୍ତି, ସମସ୍ତେ ମିଶି ଉଦ୍ୟମ କରୁଛନ୍ତି। ଆମେ ନିଶ୍ଚିନ୍ତ ଅଛୁ କି ଏଇ ଉଦ୍ୟମ ଆଉ ଯେଉଁ ଷ୍ଟ୍ରାଟେଜି ଆମର ତୁଙ୍ଗ ନେତୃତ୍ୱ ତିଆରି କରିଛି, ଆମକୁ ଷ୍ଟାର କ୍ୟାମ୍ପେନର ଭାବେ ଏଠି ପଠା ହେଇଛି, ସେଥିପାଇଁ ଆଜି ପଞ୍ଚାୟତ ପଞ୍ଚାୟତ ବୁଲି ବୈଠକ ଇତ୍ୟାଦି ନେଉଛୁ। ଆମେ ବିଲକୁଲ ଆଶ୍ୱସ୍ତ ଅଛୁ କି ଏଥରକ ପରିବର୍ତ୍ତନ ହେବ। ଦେଖନ୍ତୁ, ପ୍ରତିଶ୍ରୁତି ହେଉଛି ବିକାଶ। ଆମେ ଏବେ ଗାଁ ଗାଁ ବୁଲୁଛୁ, ସବୁ ଲୋକ ମାଆମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ଆମକୁ ଘର ଦେଖାଉଛନ୍ତି ଆଉ କହୁଛନ୍ତି, ଦେଖନ୍ତୁ ଆମେ କି ଭୁଲଟା ଯେ କରିଥିଲୁ, ଆମକୁ କାହିଁକି ଫନି ପଇସା ଦିଆହେଇନି ଏପର୍ଯ୍ୟନ୍ତ, ଆମକୁ କାହିଁକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା କଥା ସେଥିରେ କାହିଁକି କଟ୍ ନିଆ ହେଉଛି, ଆମକୁ ଯେଉଁ ଶୌଚାଳୟ ଦିଆହେଲା ସେଥିରେ 2000 ଟଙ୍କା ଆମଠୁ ନିଆ ହେଇଛି। ଦେଖନ୍ତୁ, ଏଇ କଟ୍ ମନିକୁ ନେଇକି ମମତା ବାନାର୍ଜୀ ଆଜି ତାଙ୍କ ସରକାର ହରାଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଯେ କଟ୍ ମନି ନାହିଁ ତାହା ନାହିଁ। ଓଡ଼ିଶାରେ ଯେଉଁ ପିସି ପଇସା କଥା ଆମେ କଥା ହେଉଛୁ, ଯେଉଁ କାରବାର ଏଠି ଚାଲିଛି, ତାହା ମଧ୍ୟ ଆଜି ପିପିଲି ଜନତା କହୁଛନ୍ତି, ପିପିଲି ନିବାସୀ କହୁଛନ୍ତି। ଆଉ ଗୋଟେ ବଡ଼ କଥା ଆଜ୍ଞା, ବହୁତ ବର୍ଷ ଧରି ପିପିଲିରେ ଯେଉଁଭଳି ଭାବେ ଅତ୍ୟାଚାର ଚାଲିଥିଲା, ଯେଉଁଭଳି ଭାବେ ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଗୁଣ୍ଡାଗର୍ଦି ଚାଲିଥିଲା, ତାକୁ ମଧ୍ୟ ସମାପ୍ତ କରିବାର ଆଜି ସମୟ ଆସିଛି।